ସବୁଦିନ ପରେ ଆଜି ବି ତୁମକୁ ଗୋଟେ SMS କଲି ଆଉ ହାତରେ ଜାବୁଡ଼ି ଧରିଲି ମୋ ମୋବାଇଲକୁ। କିଛି କ୍ଷଣ ପରେ କାହିଁକି କେଜାଣି ଏମିତି ଲାଗିଲା କି ଆଉ ଗୋଟେ SMS କରିବି। ଟାଇପ୍ ବି କଲି। ସେତେବେଳେ ଦେଖିଲି ମୁଁ କରିଥିବା SMSଟା ରିସିଭ୍ ହେଇଯାଇଛି। ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା, ଆଉ ନିଜକୁ ଅଟକେଇ ପାରିଲିନି, ସାଙ୍ଗେ ସାଙ୍ଗେ କଲ୍ କରିଦେଲି। ଫୋନ୍ ରିଙ୍ଗ ହେଲା ଆଉ ଏପଟେ ମୋ ହାର୍ଟବିଟ୍ ବି ବଢ଼ିବାରେ ଲାଗିଲା। ମନରେ ଅନେକ ପ୍ରଶ୍ନ, ଅନେକ କଥା, ଅନେକ ଅଭିଯୋଗ ଥିଲା ତମ ପାଇଁ। ଆଉ ସେତିକି ବେଳେ ସେପଟୁ ଶୁଭିଲା, ହ୍ୟାଲୋ, କିଏ? ଆଉ ସେଇ କ୍ଷଣି ପୁଣି ଥରେ ଭାଙ୍ଗିଗଲା ମୋ ହୃଦୟ, ମଉଳିଗଲା ମୋର ସବୁ ଆଶା। ସେଥିପାଇଁ ନୁହଁ କି ସେପଟୁ କିଏ ଶୁଣିଲି ବୋଲି, ବରଂ ଭାଙ୍ଗିଗଲା ଏଥିପାଇଁ କି ସେ ସ୍ୱର ତମର ନଥିଲା। ତମ ନମ୍ବର ଏବେ ଆଉ କାହାକୁ ଦିଆଯାଇଛି। ତମକୁ ସିନା କହିଦେଇଥିଲି ନମ୍ବରଟା ବନ୍ଦ କରିଦେବ, ଆଉ ତମେ ମାନି ବି ଗଲ। ହେଲେ ମୁଁ ମୋ SMS ଜରିଆରେ ତମକୁ ସବୁ କଥା କହିଦିଏ, ପ୍ରେମରେ, ଅଭିମାନରେ, ସବୁବେଳେ। ହେଲେ ଆଜି କମ୍ପାନୀ ବାଲାଟା ମୋଠୁ ସେତକ ବି ଛଡ଼େଇ ନେଲା। ଏବେ ମୁଁ ପୁଣି ଏକା।